ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ପ୍ରତ୍ୟେକ ବ୍ୟକ୍ତିର ଜୀବନ କେଉଁ ବି ପ୍ରକାରର ସମସ୍ୟା ଆଉ କଷ୍ଟରେ ଭରିଥାଏ। କାହାର ଜୀବନରେ ଧନର କମ୍ ଥାଏ ତ ଆଉ କାହାକୁ ସ୍ୱାସ୍ଥ୍ୟର ସମସ୍ୟା ଥାଏ। ଫ୍ରେଣ୍ଡସ୍, ଏହି ସବୁ ସମସ୍ୟାର ସମାଧାନ ଈଶ୍ୱରଙ୍କ ପାଖରେ ଥାଏ। କେତେଥର ଆମେ ବହୁତ ପରିଶ୍ରମ କରିଥାଉ, କିନ୍ତୁ ତାପରେ ବି ଆମକୁ ଆମ ଇଚ୍ଛା ଅନୁସାରେ ଫଳ ମିଳିପାରେ ନାହିଁ। ଯଦି ଈଶ୍ୱରଙ୍କ କୃପା ଆମ ଉପରେ ଥିବ ତ କେଉଁ ବି ଫଳ ପ୍ରାପ୍ତ କରିବା କଷ୍ଟ ନାହିଁ। ଯଦି ଆପଣ ବି କେଉଁ ସମସ୍ୟାରେ ଚିନ୍ତିତ ଅଛନ୍ତି ତ ଚିନ୍ତା କରନ୍ତୁ ନାହିଁ, କାରଣ ଆଜି ମୁଁ ଆପଣଙ୍କ ପାଇଁ ମହାବୀର ହନୁମାନଙ୍କ ଗୋଟେ ଦିବ୍ୟ ମନ୍ତ୍ର କହିବି, ଯାହାର ଉଚ୍ଚାରଣ କରିବା ଦ୍ୱାରା ମନୁଷ୍ୟର କଲ୍ୟାଣ ହୋଇଥାଏ ଓ ତୁରନ୍ତ ହିଁ ଲାଭ ମିଳିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେଇ ଖାସ୍ ଚମତ୍କାରୀ ମନ୍ତ୍ର ବିଷୟରେ। ଓମ୍ ନମୋ ହନୁମତେ ରୁଦ୍ରବତାରାୟ ବିଶ୍ୱରୂପାୟ ଅମିତି ବିକ୍ରମାୟ ପ୍ରକଟ ପରାକ୍ରମାୟ ମହାବଲାୟ ସୂର୍ଯ୍ୟ କୋଟି ସମପ୍ରଭାୟ ରାମଦୂତାୟ ସ୍ୱାହା। ଫ୍ରେଣ୍ଡସ୍, ଏହି ମନ୍ତ୍ର ବହୁତ ସରଳ ହେବା ସହିତ ଚମତ୍କାରୀ ବି ଅଟେ। ଏଥିପାଇଁ ଆପଣଙ୍କୁ ଶନିବାର କିମ୍ବା ମଙ୍ଗଳବାର କିମ୍ବା କେଉଁ ବି ଦିନ ସ୍ନାନ କରିବା ପରେ ସିନ୍ଦୁର, ଗନ୍ଧର୍ବ, ଅକ୍ଷତ, ଫୁଲ, ଧୂପ ଆଉ ଦୀପ ଜଳି ଲାଲ ଆସନ ଉପରେ ବସିଯିବେ। ତାପରେ ଭଗବାନ ହନୁମାନଙ୍କ ଆଗରେ ବସି ଏହି ମନ୍ତ୍ରକୁ ଯଦି ପାରିବେ 108 ଥର ଜପ କରିବେ। ଯଦି 108 ଥର ଜପ କରିପାରିବେନି ତ 11 ଥର ଜପ କରିପାରିବେ। ଫ୍ରେଣ୍ଡସ୍, ମନ୍ତ୍ର ଜପ ସରିବା ପରେ ନିଜ ଦୁଃଖ, କଷ୍ଟ, ସମସ୍ୟା, ଇଚ୍ଛା ସବୁ ଭଗବାନ ହନୁମାନଙ୍କୁ ମନେ ମନେ କହିବେ। ମାତ୍ର କିଛି ଦିନ ଭିତରେ ହିଁ ଆପଣଙ୍କୁ ଦିବ୍ୟ ପରିଣାମ ଦେଖିବାକୁ ମିଳିବ। ଆପଣଙ୍କ ସମସ୍ତ ସମସ୍ୟା ଦୂର ହୋଇ ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ ହେବ। ତ ଫ୍ରେଣ୍ଡସ୍, ଯଦି ଆପଣ ନିଜ ସମସ୍ୟାକୁ ଦୂର କରିବାକୁ ଚାହୁଁଛନ୍ତି ତାହେଲେ ଏହି ଉପାୟକୁ ଥରେ ନିଶ୍ଚୟ କରନ୍ତୁ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।